ପଡ଼ିଆ ପ୍ରସ୍ତୁତ, ଯୋଦ୍ଧା ବି ପ୍ରସ୍ତୁତ, ଅପେକ୍ଷାରେ ଉତ୍ସାହର ମୁହୂର୍ତ୍ତ। ଦର୍ଶକ ବନ୍ଧୁ, ଦୀର୍ଘ ଦିନ ଧରି ଯେଉଁ ମୁହୂର୍ତ୍ତ ପାଇଁ ଉତ୍ସାହର ସହିତ ଆପଣମାନେ ଅପେକ୍ଷା କରିଥିଲେ, ତାହା ଆଉ କିଛି ଘଣ୍ଟା ପରେ ବାସ୍ତବରେ ପରିଣତ ହେବ। ଏଥର ଟିମ୍ ଇଣ୍ଡିଆର ୭ ଜଣ ଖେଳାଳି ରହିଛନ୍ତି, ଯେଉଁଥିରେ ପ୍ରଥମ ଥର ପାଇଁ ଇଣ୍ଡିଆ ଭର୍ସେସ୍ ପାକ୍ ମ୍ୟାଚ୍ରେ ଅଂଶଗ୍ରହଣ କରୁଛନ୍ତି। ସେମାନେ ପ୍ରତିପକ୍ଷ ଦଳ ଉପରେ ଧ୍ୱଂସ ଘଟାଇବାକୁ ବେଶ୍ ପ୍ରସ୍ତୁତ। ୭ ଜଣ ନୂତନ ଭାରତୀୟ ଖେଳାଳି ସଲମାନ ଅଲି ଆଗାଙ୍କ ନେତୃତ୍ୱରେ ଯୁବ ପାକିସ୍ତାନୀ ଦଳ ଉପରେ ଗରମ ଅଙ୍ଗାର ପରି ପଡ଼ି ରହିବେ। ଏହି ୭ ଜଣ ଖେଳାଳି ପ୍ରଥମ ଥର ପାଇଁ ଐତିହାସିକ ଭାରତ ପାକିସ୍ତାନ ପ୍ରତିଦ୍ୱନ୍ଦିତାର ଅଂଶ ହେବେ। ତେବେ ଟିମ୍ ଇଣ୍ଡିଆ ତରଫରୁ ମଇଦାନକୁ ଓହ୍ଲାଇଥିବା ଏହି ୭ ବ୍ରହ୍ମାସ୍ତ୍ର ହେଉଛନ୍ତି ଅଭିଷେକ ବର୍ମା, ତିଲକ ବର୍ମା, ସଞ୍ଜୁ ସାମସନ, ରିଙ୍କୁ ସିଂ, ଇଶାନ କିଶାନ, ୱାଶିଂଟନ ସୁନ୍ଦର, କୁଲଦୀପ ଯାଦବ। ତେବେ ଦେଖାଯାଉ କାଲିର ଏହି ମ୍ୟାଚ୍ରେ ପାକ୍କୁ ଧୂଳି ଚଟାଇବାରେ କେତେ ଦୂର ସଫଳ ହେଉଛି ଟିମ୍ ଇଣ୍ଡିଆ।